ଲୋକଙ୍କ ସମସ୍ୟାକୁ ନେଇ ଅଫିସରଙ୍କୁ ଜନପ୍ରତିନିଧିଙ୍କ ତାଗିଦ। ଢେଙ୍କାନାଳରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବାକୁ ନେଇ ପିଇଓଙ୍କୁ ରାସ୍ତା ଉପରେ ବଦଳିର ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଯାହାକୁ ନେଇ ବିବାଦ ବଢ଼ୁଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରି ନ୍ୟାୟ ଦାବି କରିଛନ୍ତି ଅଧିକାରୀ। ସେପରି ବନ୍ୟା ପରିଚାଳନାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ବିରକ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନାପସନ୍ଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦବ। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି।
ତମେ ଭାଙ୍ଗିଛ, ତମେ ଦେଇ ଭାଙ୍ଗିଛି।
କାହିଁକି ତେଜୁଛି ଜନପ୍ରତିନିଧି ଓ ଅଫିସରଙ୍କର କଳି? କାହିଁକି ହେଉଛନ୍ତି ଉଭୟ ପକ୍ଷ ମୁହାଁମୁହିଁ?
ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦବ।
ଦୁଇଟି ଜିଲ୍ଲାର ଦୁଇ ନେତା ସର୍ବସାଧାରଣରେ ଅଫିସରକୁ ତାଗିଦ କରିବାର ଭିଜୁଆଲ ଏବେ ବେଶ୍ ଭାଇରାଲ ହେଉଛି।
ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ଏଇ ହାଣିଛି ବନ୍ଧ, ତମେ କଣ୍ଟ୍ରାକ୍ଟ କରିବ ବୋଲି ସବୁ।
ଶାସକ ଦଳର ଜଣେ ମନ୍ତ୍ରୀ ପିଇଓଙ୍କୁ ବଦଳି କରିଦେବାର ଧମକ ଦେଉଥିବା ବେଳେ ବିରୋଧୀ ଦଳର ବିଧାୟିକା ଜଣେ ଜୁନିୟର ଇଞ୍ଜିନିୟରକୁ ଧମକ ଦେଉଥିବାର ଚର୍ଚ୍ଚା ଲମ୍ବୁଛି। ଏ ହେଉଛି ଢେଙ୍କାନାଳର ଦୃଶ୍ୟ, ଯେଉଁଠି ଅଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିଏମ୍ ଆବାସ ତାଲିକାରେ ଅନିୟମିତତା ହେବାର ଖବର ପାଇ ମନ୍ତ୍ରୀ ସ୍ଥିତି ପରଖିବାକୁ କାଇମାଟିର ଗହମଖୁଣ୍ଟି ଗାଁକୁ ଯାଇଥିଲେ। ସ୍ଥିତି ପରଖିବା ପରେ ଅନିୟମିତତା ଦେଖି ମନ୍ତ୍ରୀ ରାଗି ପାଚି ଲାଲ ହୋଇଯାଇଥିଲେ। ତେବେ ବିଡିଓ ଓ ପିଇଓଙ୍କୁ କ'ଣ କହିଥିଲେ ମନ୍ତ୍ରୀ, ଶୁଣି ନିଅନ୍ତୁ।
ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦିଅ। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ ଚୁପ୍।
ସେପଟେ ବନ୍ୟା ସମୟରେ ଅବ୍ୟବସ୍ଥାକୁ ନେଇ ଅଧିକାରୀଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏ ବନ୍ୟା ସମୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ତାଙ୍କ ସମସ୍ୟା ଦେଖି ପିଇଓଙ୍କୁ କ'ଣ କହୁଛନ୍ତି ପ୍ରମିଳା, ଶୁଣନ୍ତୁ। ଏମିତିକି ଯାଜପୁର ଜିଲ୍ଲାପାଳଙ୍କୁ ବନ୍ୟା ପରିଚାଳନା ତ୍ରୁଟି ନେଇ ଅସନ୍ତୋଷ ଝାଡ଼ିଛନ୍ତି।
ପ୍ରକୃତରେ ଦେଖିଲେ ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟଙ୍କୁ, ସେମିତି ଚଳିବ ନାହିଁ।
ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ହେବାରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି?
ଆଜି ତମ ଟ୍ରାନ୍ସଫର କରିଦେବ, ଆଜି ଟ୍ରାନ୍ସଫର କରିଦେବ।
ସେପଟେ ବିଜେଡି ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କରିଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି। ହେଲେ ଅଫିସର ଜନପ୍ରତିନିଧି ବିବାଦକୁ ଗୁରୁତର ସହ ନେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସେ କହିଛନ୍ତି, ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା ଦରକାର। ରାଜସ୍ୱ ବିଭାଗର ଉପରୁ ତଳ ଅଧିକାରୀଙ୍କୁ ପ୍ରେରିତ କରି ଲୋକସେବା କରାଇବା କଥା। ଧମକ ଚମକ କରି କୌଣସି କାମ ହୁଏ ନାହିଁ ବୋଲି ସେ କହିଛନ୍ତି।
ଫିଲ୍ଡରେ କାମ କଲାବେଳେ ଲୋକମାନଙ୍କ ଆଗରେ ସେମାନଙ୍କୁ ଇନସଲ୍ଟ କରିବ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଆଜି ଏକ ଅଭାବନୀୟ ଘଟଣା ଘଟିଛି। ମନ୍ତ୍ରୀଙ୍କ ଯେଉଁ ବ୍ୟବହାର କଲେ, ଯେଉଁଭଳି ଢଙ୍ଗରେ ବ୍ୟବହାର କଲେ ଯୋଗାଣ ମନ୍ତ୍ରୀ, ଇଏ ଗୋଟେ ଅଭାବନୀୟ ଘଟଣା।
ତାଙ୍କୁ ସାଙ୍ଗରେ ନେଇକରି ତାଙ୍କର କ୍ଷମତା ଏବଂ କାର୍ଯ୍ୟଦକ୍ଷତାକୁ ବ୍ୟବହାର କରିକିରି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷ କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ତେବେ ନେତା ଓ ଅଫିସରଙ୍କ ବିବାଦ କିଛି ନୂଆ ନୁହେଁ। ହେଲେ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ପାଇଁ ଉଭୟଙ୍କ ସମନ୍ୱୟର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସଂଗ୍ରାମ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।